ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଭାଷା ମହକ ବହିର ଷଷ୍ଠ ଅଧ୍ୟାୟ ଆଶ୍ଚର୍ଯ୍ୟ ହରିହର ବିଷୟର ସବୁ ପ୍ରଶ୍ନ ଉତ୍ତର। ତ ପିଲେ ଦେଖ, ପ୍ରଥମେ ଦିଆଯାଇଛି ଆସ କଥା ହେବା। ଆସ କଥା ହେବାରେ ପ୍ରଶ୍ନ ଅଛି, ତୁମେ କେଉଁ ପୁରାଣ ଗପ ଶୁଣିଛ? ଉତ୍ତର ଲେଖିବ, ମୁଁ ମହାଭାରତ, ରାମାୟଣ, ଭାଗବତ ପୁରାଣର ଗପ ଶୁଣିଛି। ତାପରେ 2, ପୁରାଣର କେଉଁ ଋଷି ମୁନିମାନଙ୍କ କଥା ତୁମକୁ ଭଲ ଲାଗେ? ଉତ୍ତର ଲେଖିବ, ବଶିଷ୍ଠ, ବିଶ୍ୱାମିତ୍ର, ଦଧିଚି ଆଦି ଋଷିମାନଙ୍କ କଥା ମୋତେ ଭଲ ଲାଗେ। ତାପରେ 3, ଅନ୍ୟକୁ ସାହାଯ୍ୟ କଲେ ତୁମେ କ'ଣ ଅନୁଭବ କର? ଉତ୍ତର ଲେଖିବ, ଅନ୍ୟକୁ ସାହାଯ୍ୟ କଲେ ମୋତେ ଖୁସି ଲାଗେ, ମନଟା ଆନନ୍ଦରେ ପୁରି ଉଠେ। 4, ସତ୍ୟବାଦୀ ଯୁଗର ପଞ୍ଚସଖା କାହାକୁ କୁହାଯାଏ? ଉତ୍ତର ଲେଖିବ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର ଓ ଆଚାର୍ଯ୍ୟ ହରିହରଙ୍କୁ ସତ୍ୟବାଦୀ ଯୁଗର ପଞ୍ଚସଖା କୁହାଯାଏ। ତାପରେ ଅଛି 5 ନମ୍ବର, ପଞ୍ଚସଖାଙ୍କ ଭିତରେ ଆଶ୍ଚର୍ଯ୍ୟ କିଏ? ଉତ୍ତର ଲେଖିବ, ଆଚାର୍ଯ୍ୟ ହରିହର ପଞ୍ଚସଖାଙ୍କ ଭିତରେ ଆଶ୍ଚର୍ଯ୍ୟ ଅଟନ୍ତି। ତାପରେ ଅଛି ଆସ ଉତ୍ତର ଲେଖିବା। ଏକରେ ଦିଆଯାଇଛି, ଆଚାର୍ଯ୍ୟ ହରିହର ଓକିଲାତି ପାଠ ନ ପଢ଼ି କଲିକତାରୁ ଫେରି ଆସିଲେ କାହିଁକି? ନିମ୍ନଲିଖିତ ବାକ୍ୟରୁ ଠିକ୍ ଉତ୍ତର ବାଛି ଖାଲି ଘରେ ଲେଖ। ଏକରେ ଅଛି କଲିକତାର ଜଳବାୟୁ ଭଲ ନ ଲାଗିବାରୁ, ଦୁଇରେ ଅଛି ମିଛ କହିବାକୁ ଅନ୍ୟକୁ ମିଛ ଶିଖାଇବାକୁ ପଡ଼ୁଥିବାରୁ, ଗରେ ଅଛି ପାଠପଢ଼ାରୁ ଅଧିକ ଖର୍ଚ୍ଚ ତୁଳାଇ ନ ପାରିବାରୁ, ଘ କଲିକତାରେ ରହିବାକୁ ଘରେ ମନା କରିବାରୁ। ତାର ଅପସନ୍ଟି ହେବ ଖ। ଏଠି ଲେଖିବ, ଏ ଯେଉଁ ବକ୍ସ ଦିଆଯାଇଛି ତଳେ, ଏଠି ଲେଖିବ ମିଛ କହିବାକୁ ଓ ଅନ୍ୟକୁ ମିଛ ଶିଖାଇବାକୁ ପଡ଼ିଥିବାରୁ ସେ ଓକିଲାତି ନ ପଢ଼ି କଲିକତାରୁ ଫେରି ଆସିଥିଲେ। ତାପରେ ନମ୍ବର 2, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ପ୍ରତିଷ୍ଠିତ, ମଧୁବାବୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଅଟନ୍ତି। ମଙ୍ଗଳ, ଶିକ୍ଷକ ଛାତ୍ରଛାତ୍ରୀଙ୍କ ମଙ୍ଗଳ ଚାହାନ୍ତି। ଓକିଲାତି, ମୁଁ ବଡ଼ ହେଲେ ପାଠ ପଢ଼ି ଓକିଲାତି କରିବି। ଅଛୁଆଁ, ଆମ ସମାଜରେ ଏବେ ମଧ୍ୟ ଛୁଆ ଅଛୁଆଁ ଭେଦଭାବ ରହିଛି। ଆଦର୍ଶ, ସମାଜରେ ଆଦର୍ଶ ଶିକ୍ଷକଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି। ତାପରେ ଅଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର 4 ଗୋଟି ଲେଖାଏଁ ସମ୍ଭାବ ଉତ୍ତର ଦିଆଯାଇଛି, ସେମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଟିକ୍ ଚିହ୍ନ ଦିଅ। ତ ନମ୍ବର 3ରେ ପ୍ରଶ୍ନ ଅଛି, କ'ଣ ଅଛି ଦେଖ, ମୁନି ଋଷିମାନେ ସର୍ବଦା କ'ଣ ଚିନ୍ତା କରନ୍ତି? ଅପସନ୍ ଏରେ ଅଛି ନିଜେ ଭଲରେ ରହିବା ପାଇଁ, ଦୁଇରେ ଅଛି ନିଜେ ଦୁଃଖରେ ରହିବା ପାଇଁ, ତିନିରେ ଅଛି ସମାଜର ମଙ୍ଗଳ ଚିନ୍ତା କରନ୍ତି, ତାପରେ ଚାରିରେ ଅଛି ସମାଜର ମଙ୍ଗଳ ଚିନ୍ତା କରନ୍ତି ନାହିଁ। ତ ପିଲେ, ଆର ସଠିକ୍ ଉତ୍ତରଟି ହେବ ଅପସନ୍ ଗ, ସମାଜର ମଙ୍ଗଳ ଚିନ୍ତା କରନ୍ତି। ତେଣୁ ଏଠି ଟିକ୍ ଚିହ୍ନ ଦେବ। ତାପରେ ନମ୍ବର 4ରେ ଅଛି, ହରିଦଦେଇ ବଗିଚାର ଫାଟକଟିକୁ ବନ୍ଦ କଲେ କାହିଁକି? କରେ ଦିଆଯାଇଛି ବଗିଚାକୁ ବୁଲା ଗୋରୁ ଗାଈଙ୍କ ଠାରୁ ରକ୍ଷା କରିବା ପାଇଁ, ଖ ବଗିଚାକୁ କେହି ନ ଦେଖିବା ପାଇଁ, ଗ ବଗିଚାରୁ କେହି ଫୁଲ ନ ତୋଳିବା ପାଇଁ, ଘ ବଗିଚାରୁ ଫଳ ଚୋରି ହେବା ଭୟରେ। ତ ପିଲେ, ଆର ସଠିକ୍ ଉତ୍ତରଟି କେଉଁଟା ହେବ ନା ବଗିଚାକୁ ବୁଲା ଗୋରୁ ଗାଈଙ୍କ ଠାରୁ ରକ୍ଷା କରିବା ପାଇଁ। ତ କ ହେବ ସଠିକ୍ ଉତ୍ତର, କକୁ ତମେ ଟିକ୍ ଚିହ୍ନ ଦେବ। ତାପରେ ନମ୍ବର 5, ପିଲାଙ୍କ ସହଜ ପ୍ରଥମ ଇଂରାଜୀ ବ୍ୟାକରଣ କାହା ଦ୍ୱାରା ରଚିତ? କ ମହାତ୍ମା ଗାନ୍ଧୀ, ଖ ଆଚାର୍ଯ୍ୟ ହରିହର, ଗ ଗୋପବନ୍ଧୁ, ଘ କୃପାସିନ୍ଧୁ। ଆର ସଠିକ୍ ଉତ୍ତରଟି ହେବ ଆଚାର୍ଯ୍ୟ ହରିହର। ଆଚାର୍ଯ୍ୟ ହରିହରକୁ ଟିକ୍ ଚିହ୍ନ ଦେବ। ତାପରେ 6, ଅସହଯୋଗ ଆନ୍ଦୋଳନର ଡାକରା କିଏ ଦେଇଥିଲେ? ଗୋପବନ୍ଧୁ ନା ଆଚାର୍ଯ୍ୟ ହରିହର ନା ଗାନ୍ଧିଜୀ ନା ପଣ୍ଡିତ ନୀଳକଣ୍ଠ? ଆର ସଠିକ୍ ଉତ୍ତରଟି ହେବ ଗାନ୍ଧିଜୀ। ତ ଗକୁ ଦେବ ସଠିକ୍, ଗ ହେବ ସଠିକ୍ ଉତ୍ତର, ଆକୁ ଦେବ ଠିକ୍ ଚିହ୍ନ। ତାପରେ ଭାଷାର କଥା ପଢ଼, ବୁଝ, ଲେଖ। କ ଗାଈ ଗୋରୁ ପରି ଆଉ 3ଟି ଯୋଡ଼ି ଶବ୍ଦ କୁହ ଓ ଲେଖ। ଯେମିତି ଗାଈ ଗୋରୁ ତ ଆମ ପାଇଁ ଦିଆହେଇଛି, ତାପରେ ଲେଖିବ ବାଟଘାଟ, ପିତାମାତା, ଛେଳି ମେଣ୍ଢା। ଖ ନିମ୍ନଲିଖିତ ଶବ୍ଦଗୁଡ଼ିକର 2ଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଯେମିତି ଆଶ୍ଚର୍ଯ୍ୟର ପ୍ରତିଶବ୍ଦ ଶିକ୍ଷକ, ଗୁରୁ, ସକାଳର ପ୍ରାତଃ, ପ୍ରଭାତ, ମାର ଜନନୀ, ମାତା, ଛାତ୍ରର ହେବ ବିଦ୍ୟାର୍ଥୀ, ଶିଷ୍ୟ। ତାପରେ ଗରେ ଦିଆଯାଇଛି, ନିମ୍ନ କୋଠରୀରେ ଦିଆଯାଇଥିବା ଉଦାହରଣକୁ ଭଲ ଭାବେ ପଢ଼ ଓ ନିଜେ ନୂଆ ଶବ୍ଦ ଗଠନ କରି ବାକ୍ୟରେ ପରିଣତ କର। ଉପସର୍ଗ, ଶବ୍ଦ, ନୂଆ ଶବ୍ଦ, ବାକ୍ୟ ଗଠନ। ଯେମିତି ବି ଶେଷ, ଉପସର୍ଗ ହେଉଛି ବି, ଶବ୍ଦ ହେଉଛି ଶେଷ, ନୂଆ ଶବ୍ଦ ହେବ ବିଶେଷ, ବାକ୍ୟ ଗଠନ ଆଜି ଦିନଟି ମୋ ପାଇଁ ବିଶେଷ ଅଟେ। ତାପରେ ଉପସର୍ଗ ଅଛି ପ୍ରତି, ଶବ୍ଦ ଯୋଡ଼ିବ ଯୋଗୀ, ନୂଆ ଶବ୍ଦ ହେବ ପ୍ରତିଯୋଗୀ, ବାକ୍ୟ ଗଠନ କରିବ ପ୍ରତିଯୋଗିତାରେ ଅନେକ ପ୍ରତିଯୋଗୀ ଯୋଗ ଦେଲେ। ବୁଝିପାରିଲ? ତାପରେ ଉପସର୍ଗ ଅଛି ଅନୁ, ଶବ୍ଦ ଯୋଡ଼ିବ କୂଳ, ନୂଆ ଶବ୍ଦ ହେବ ଅନୁକୂଳ। ବାକ୍ୟ ଗଠନ କରିବ, ମା ଅନୁକୂଳ କରି କାମ କଲେ। ଉପସର୍ଗ ଅଛି ପ୍ର, ଶବ୍ଦ ବେଶ ଲେଖିବ, ନୂଆ ଶବ୍ଦ ହେବ ପ୍ରବେଶ। ବାକ୍ୟ ଗଠନ କରିବ, ଶିକ୍ଷକ ଶ୍ରେଣୀର ପ୍ରବେଶ କଲେ। ତାପରେ ଆସ ଚିନ୍ତା କରି କହିବା ଓ ଲେଖିବା। ଏକର କରେ ଅଛି, ମୁନି ଋଷିମାନେ ସମାଜର ଉପକାର ପାଇଁ କ'ଣ କରନ୍ତି? ତ ଉତ୍ତର ଲେଖିବ, ମୁନି ଋଷିମାନେ ସମାଜର ଉପକାର ପାଇଁ ଜୀବନ ଧାରଣ କରିଥାନ୍ତି। ସେମାନେ ନିଜ ବିଷୟରେ ଚିନ୍ତା ନ କରି ସମସ୍ତଙ୍କ ମଙ୍ଗଳ କଥା ଭାବିଥାନ୍ତି। ଖ, ଗୋପବନ୍ଧୁଙ୍କ କେଉଁ କଥା ହରିହରଙ୍କ କାନରେ ସର୍ବଦା ଅନୁସରଣ ହେଉଥିଲା? ଉତ୍ତର ଲେଖିବ, ଆମେ ବଡ଼ ହେଇ ଦେଶ ପାଇଁ କିଛି କରିବା। ଜନ୍ମବେଳେ ଦେଶକୁ ଯେମିତି ଦେଖୁଛେ, ତାଠାରୁ ଆଉ ସୁନ୍ଦରତର କରି ଗଢ଼ିବା। ଗ, କେଉଁଠାରେ ଆଚାର୍ଯ୍ୟ ହରିହରଙ୍କ ଚରିତ୍ରର ପୂର୍ଣ୍ଣ ବିକାଶ ହୋଇଥିଲା? ଉତ୍ତର ଲେଖିବ, ସତ୍ୟବାଦୀ ବନବିଦ୍ୟାଳୟରେ ଯୋଗ ଦେଲା ପରେ ହରିହରଙ୍କର ସେହିଠାରେ ଚରିତ୍ରର ପୂର୍ଣ୍ଣ ବିକାଶ ହୋଇଥିଲା। ତାପରେ ଘ, କେଉଁ କାର୍ଯ୍ୟରୁ ଆଚାର୍ଯ୍ୟ ହରିହରଙ୍କ ସେବା ମନୋଭାବର ପରିଚୟ ମିଳିଥାଏ? ଉତ୍ତର ଲେଖିବ, ନୀଳଗିରିରେ ଥିବା ନୂତନ ହାଇସ୍କୁଲରେ ଶିକ୍ଷକ ଥିଲାବେଳେ ସେଇ ସ୍କୁଲ ପାଖରେ ଜଣେ ଅଛୁଆଁ ବ୍ୟକ୍ତିର ଶବକୁ ନେଇ ହରିହର ଶ୍ମଶାନରେ ସଂସ୍କାର କରିଥିଲେ। ବନବିଦ୍ୟାଳୟରେ କୌଣସି ଛାତ୍ର ଅସୁସ୍ଥ ହେଲେ ସେ ରାତି ରାତି ଅନିଦ୍ରା ହୋଇ ତାଙ୍କର ସେବା କରୁଥିଲେ। ଏହି କାର୍ଯ୍ୟରୁ ଆଚାର୍ଯ୍ୟ ହରିହରଙ୍କ ସେବା ମନୋଭାବର ପରିଚୟ ମିଳିଥାଏ। ତାପରେ ନମ୍ବର 2, ନମ୍ବର 2ରେ ଦିଆହେଇଛି, ଆଚାର୍ଯ୍ୟ ହରିହରଙ୍କ କେଉଁ ଗୁଣ ଗୁଡ଼ିକ ତୁମକୁ ଭଲ ଲାଗୁଛି ଖାଲି ଥିବା କୋଠରୀରେ ଲେଖ। ଯେମିତି ଆତ୍ମନିର୍ଭରଶୀଳ, ସ୍ୱାଧୀନଚେତା, ମହାନ ତ୍ୟାଗୀ ଥିଲେ, ଛାତ୍ର ବତ୍ସଲ୍ୟ। ତାପରେ ତୁମ ପାଇଁ କାମ, ଆଚାର୍ଯ୍ୟ ହରିହରଙ୍କ ପରି ସତ୍ୟବାଦୀ ବନବିଦ୍ୟାଳୟର ଅନ୍ୟ ଶିକ୍ଷକଙ୍କ ଜୀବନୀ ସଂଗ୍ରହ କର ଓ ପଢ଼। ଯେମିତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର ଦିଆହେଇଛି। ତ ତମେ କ'ଣ କରିବ ନା, ତମ ବିଦ୍ୟାଳୟ ପାଠାଗାରରୁ ସତ୍ୟବାଦୀର ପଞ୍ଚସଖାଙ୍କ ଜୀବନୀ ବହି ସଂଗ୍ରହ କରି ପଢ଼ିବ। ତେତିକିରେ ସରିଲା। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କର। Thanks for watching.